ଆଜିଠୁ ସାରା ଦେଶରେ ଲାଗୁ ହେବ ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ ବା NETC ବ୍ୟବସ୍ଥା। ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ମାଧ୍ୟମରେ ଆଦାୟ ହେବ ଟୋଲ୍ ଫି। ଟୋଲ୍ ଆଦାୟରେ ସ୍ୱଚ୍ଛତା ଓ ଅଯଥା ଟ୍ରାଫିକ୍ ଭିଡ଼ରୁ ମୁକ୍ତି ପାଇଁ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି କେନ୍ଦ୍ର। ଟୋଲ୍ ଫି ଆଦାୟରେ ସ୍ୱଚ୍ଛତା, ଅଯଥା ସମୟ ନଷ୍ଟ ନ କରିବା, ଟୋଲ୍ ଆଦାୟ ବେଳେ ଗଣ୍ଡଗୋଳକୁ ରୋକିବା ତଥା ମାନୁଆଲ କାମ ବନ୍ଦ କରିବାକୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଜାତୀୟ ରାଜପଥରେ ଏହାକୁ ଲାଗୁ ହେବାକୁ ଥିବାବେଳେ ରାଜ୍ୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ବି ଲାଗୁ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ଆଜିଠୁ ସାରା ଦେଶରେ ଲାଗୁ ହେବ ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ ବା NETC ବ୍ୟବସ୍ଥା। ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ମାଧ୍ୟମରେ ଆଦାୟ ହେବ ଟୋଲ୍ ଫି। ଟୋଲ୍ ଆଦାୟରେ ସ୍ୱଚ୍ଛତା ଓ ଅଯଥା ଟ୍ରାଫିକ୍ ଭିଡ଼ରୁ ମୁକ୍ତି ପାଇଁ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି କେନ୍ଦ୍ର। ଟୋଲ୍ ଫି ଆଦାୟରେ ସ୍ୱଚ୍ଛତା, ଅଯଥା ସମୟ ନଷ୍ଟ ନ କରିବା, ଟୋଲ୍ ଆଦାୟ ବେଳେ ଗଣ୍ଡଗୋଳକୁ ରୋକିବା ତଥା ମାନୁଆଲ କାମ ବନ୍ଦ କରିବାକୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଜାତୀୟ ରାଜପଥରେ ଏହାକୁ ଲାଗୁ ହେବାକୁ ଥିବାବେଳେ ରାଜ୍ୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ବି ଲାଗୁ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି।